ତୁ କିଏ? ତୁ କୁଆଡ଼େ ଆସିଛୁ?
ଇଲୋ ଫୁଲୁରି, ଇଲୋ ଏ ଘଟଣା କଣ? ଇଏ ମଲା ବୁଢା କଣ କବାଡି ଖେଳି ବୋଲି ଉତ୍ପାତ ହେଲାଣି? ଆଁ? ଇଲୋ କଣ ଘଟଣା କଣ? ମୁଁ ଜାଣିପାରୁନି।
ଘଟଣା କିଛି ନାହିଁ, ତମେ ଚୁପଚାପ ବସ, ତାଙ୍କ ପ୍ରଶ୍ନ ମୁଁ ଉତ୍ତର ଦେବି।
ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନେକ ଦିନ ଠାରୁ ସରିଛି, ଆଗକୁ ବହୁତ ହେଇଛି, ଆଗକୁ ଆହୁରି ହବ। ଏବେ ଶୁଭସ୍ୟ ଶୀଘ୍ରମ।
ମତେ ଯାହା ଲାଗୁଛି ତମେ ପୁରା ଟପ ଗିଅର ଅଛ।
ହନୁମାନ ଗିଅର।
ଗାଡି ତମର ପୁରା ଶହେ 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 ଶହେରେ ଚାଲିବ।
200 ଆପଣ।
200 କଣ୍ଟା ଲଗେଇବ, ହେଲେ ଗାଡିରେ ତେଲ ଅଛି ନା? ନା କଳା ମଚ ମଚ ପିଚୁ ରାସ୍ତାରେ ପୁରା ପେଟେଇକି ଶୋଇବ?
ତତେ କିଏ କଥା ପଚାରିବାକୁ ଯାଉଛି?
ରାଗୁଛ କାହିଁକି?
ଏଇ ଶୁଣ, ଫୁଲୁ ସହିତ ମୋର କଥାବାର୍ତ୍ତା ସରିଯାଇଛି।
ସଚି?
ହଁ, ଖାଲି ପେମେଣ୍ଟ ନବ, ତାର ମୋର ବାହାଘର ହବ।
ତା ମାନେ ମାର୍କେଟ ଘାଣ୍ଟିବ ନା?
ଘାଣ୍ଟିବି।
ଏ ବାପା, ପୁରା ମାର୍କେଟ ଖାଇଲା ରେ ବାପା।
ତମେ ଗୋଟେ କଥା ଜାଣିଛ ନା ନାଇଁ?
କଣ?
ମାମା ବାହାଘର ପାଇଁ ନା ତାଙ୍କୁ ଗେଷ୍ଟ ହିସାବରେ ଡାକିଛି।
ଏ ଏମତା କଥା?
ହଁ, ସେମନ୍ତ କଥା। ଗେଷ୍ଟ ହେବେ ତମ ୱାଇଫ ସାଙ୍ଗରେ ବେଷ୍ଟ, ତମେ ନିଅ ରେଷ୍ଟ।
ଏ ଫୁଲୁରି, ଇଏ କଣ ଏମିତି କଥାଟା କ୍ରିଂ କ୍ରିଂ କରୁଛି?
ମତେ ଆଗ ଗୋଟାଏ କଥା କହିଲ, ତମେ ଆଣିଛ ଦିଟା ଫୁଲମାଳ, ଫୁଲୁରି ଆଣିଛି ଦିଟା ଫୁଲମାଳ। କିରେ, ବାହାଘର ତ ଦିଟା ଫୁଲମାଳ ଦରକାର, ଆଉ ଦିଟା କଣ ହବ?
ତତେ ଚିତା କାଟିବ, କଣ ହବ? ଆବେ ମୁଁ 10ଟା ମାଳ ପକେଇଲି, ତୋର କଣ ହେଲା? ତୁ ଦେଖନା ଏତେ କ୍ରିଂ କ୍ରିଂ କଣ ହଉଛି? ଏ ଫୁଲୁରି, କଣ ହଉଛି? ସେଇ ଛିଡା ହେଇ ଦେଖିବ, ଯଦି ଆଉ କିଛି କଲା ମୋ ମୁଣ୍ଡ ପୁରା କ୍ରିଂ କ୍ରିଂ ହେଇଯିବ।
ଏ ଅଗାଧ ଭାଇ, ତମେ ଟିକେ ଚୁପ୍ ହେଇ ରହୁନ।
ମୁଁ କିଛି କହୁନି, ଚୁପ୍ ହେଇ ରହିବି ଯେ, ହେଲେ ତମର ପୁରା ସବୁ ଦରଦାମ ସବୁ ଫାଇନାଲ ହେଇଛି?
ହଁ।
ହେଲେ ଗ୍ୟାସ ତ ବାହାରି ନାହିଁ, ଗ୍ୟାସ
ତତେ ଚିତା କାଟିବ, ଗ୍ୟାସ କେମିତି ହବ?
କେମିତି ହବ?
ଗ୍ୟାସ ଆଣିଲେ ମୁଁ ଏଠିକୁ ମନକୁ କ୍ରିଂ କ୍ରିଂ
ଚା ଖାଇବାକୁ ଟଙ୍କା ନାହିଁ।
ଫୁଲୁରି, और 50,000 ଟଙ୍କା।
କଣ?
ଇଏ ସାରା ଛେଳି ବିକି ଦେଇଛି।
ଟଙ୍କା ପୁରା ଉଡେଇବି ଉଡେଇବି, ଗଣିକି ରଖ, ଟଙ୍କା ଉଡେଇବି।
ଏ ନା ମ, ତମକୁ ବାହାରେ ଗଣିବି କଣ? ଅବିଶ୍ୱାସ ମୁଁ କରିପାରିବି ତମ ଉପରେ?
ରଖ।
ଏ ଅଗାଧ ଭାଇ,
ରଖ ରଖ।
ଟଙ୍କା
ତମେ ଗୋଟେ ବ୍ରାହ୍ମଣ ଡାକି ଆଣିବ।
ଟଙ୍କା ଯେମିତି ପାଇଗଲୁ, ମତେ ପଠଉଛୁ ବ୍ରାହ୍ମଣ ଡାକି ଆଣିବୁ ଯା। କାଇଁ, ମୁଁ କଣ ତମ ବୋଲ କରା?
ନା ନା, ଟିକେ ସାହାଯ୍ୟ କରିବ।
ନା, ନା, ମୁଁ ହଉଛି ଗେଷ୍ଟ, ଖାଇବି ପିଇବି ନେବିନି ରେଷ୍ଟ, ହେଇଯିବି ପୁରା।
ଏ ଫୁଲୁରି, ଏ ଟୋକା କଥା ଶୁଣି ମୋ ମୁଣ୍ଡ ପୁରା କ୍ରିଂ କ୍ରିଂ ହେଇଯିବ।
କଣ? କଣ?
ମୁଁ ଯାଉଛି ନନାକୁ ଡାକିକି ଆଣିବି।
ହଁ।
ଏଇ ବାହାଘର ହବ, ବାହାଘର ପରେ ହୋଟେଲକୁ ଯିବା ହନିମୁନ କରିବାକୁ।
ହୋଟେଲକୁ?
ନା, ସେଇଠି ରହିବ।
ବାପା, ପୁରା ବୟସ ଝଲମଲ ମତୁଆଲା ନେଇ ରହିଲେ ହେଲା ମାହଲ ମାତା ମାହଲ ମାତା।
ଏଇ, କାକା ଯଦି ସିନେ ଜଟା ଆବେ ଟୋକା ଦେଖଉଛୁ ଟୋକା।
ଟୋକା।
ଆରେ ମୁଁ ବୁଢା ହେଲେ ବି ଯବାନ ଅଛି। ଆସେ ତୋ କଥା ମୁଁ ବୁଝି। ଚିହ୍ନିଛୁ ମତେ କିଏ?
ହଁ, ଶୀଘ୍ର ଯାଅ, ଡେରି ହେଲେ ଯଦି ବାଣ ଫୁସୁରି ଗଲା ଆଉ ଘୋଡ଼ା ଉଠିବ ନା ଘାସ ଖାଇବ?
ଆବେ ଘୋଡ଼ା ଉଠିଛି ମାନେ ଉଠିବ।
ଉଠିବ।
ଘାସ ଖାଇବନି, ମାଂସ ଖାଇବ, କଞ୍ଚା ମାଂସ।
ଏ ଫୁଲୁରି, ବୁଢା ପୁରା ଫୁଲ ଉତାଳ ଅଛି।
ହଁ।
ଏଇ ଆମେ ଗୋଟେ କାମ କରିବା, ଏଇ ଅବସରରେ ଆମେ କାମ ସାରିଦବା, ତାପରେ ମନ୍ଦିରକୁ ଯାଇକି ଠାକୁର ମୁଣ୍ଡିଆ ପକେଇକିରି ଆଶୀର୍ବାଦ ଆଣିବା, ହେଲା?
ଆଉ